ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା CM କିଷାନର ଟଙ୍କା କେବେ ଆସିବ, CM କିଷାନରେ ନୂଆ ଆବେଦନ କରିଥିଲେ କେମିତି ସ୍ଥିତି ଯାଞ୍ଚ କରିବେ ଏବଂ ଯଦି eKYC କରିନାହାନ୍ତି, କେମିତି CM କିଷାନ ପୋର୍ଟାଲରେ ଅନଲାଇନରେ eKYC check କରିବେ ବା କମ୍ପ୍ଲିଟ୍ କରିବେ। CM କିଷାନର ଟଙ୍କା ଆର ମାସ ଅପ୍ରେଲ ମାସ 30 ତାରିଖ ଅକ୍ଷୟ ତୃତୀୟାରେ ଆସିବ। ଯଦି ନୂଆ ଆବେଦନ କରିଛନ୍ତି, କେମିତି ସ୍ଥିତି ଚେକ୍ କରିବେ? CM କିଷାନ ପୋର୍ଟାଲରେ ଆସନ୍ତୁ। ଆସିବା ପରେ ଏଠି ଲେଖା ହେଇଛି ସ୍ଥିତି ଯାଞ୍ଚ କରନ୍ତୁ। ଏ ପୋର୍ଟାଲରେ ଦେଖିବେ ଲେଖା ହେଇଥିବ, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆବେଦନ କରିଲା ବେଳେ ଆଧାର ନମ୍ବର ଆଉ ଟୋକେନ୍ ନମ୍ବର ଯାହା ବି ଦେଇଥିବେ, ସେଇ ଟୋକେନ୍ ନମ୍ବର ବା ଆଧାର ନମ୍ବରରେ ଦିଅନ୍ତୁ। ଏବଂ ମୋ ପାଖରେ ଅଛି ଟୋକେନ୍ ନମ୍ବର, ଟୋକେନ୍ ନମ୍ବର copy କରି ପେଷ୍ଟ କରିଦେଉଛି ଏବଂ ଶୋରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଚେକ୍ରେ ଦେଖନ୍ତୁ, application form complete, VAW verification complete, block verification complete। ଦେଖନ୍ତୁ, ଆଙ୍କର ଆପ୍ଲାଏ କେବେ ହେଇଥିଲା। ଦେଖନ୍ତୁ, ତାଙ୍କର ଡେଟ୍ ଅଫ୍ କ୍ରିଏସନ୍ ବା ଆବେଦନ କେବେ ହେଇଥିଲା, 14 March 2025। Action taken by VAW କେବେ ଦେଖିଛନ୍ତି? 15 ମାର୍ଚ୍ଚ 2025। ଦେଖନ୍ତୁ, ଗୋଟେ ଦିନ ପରେ ଦେଖିଛନ୍ତି। Action taken by BAO, block verification କେବେ କରିଛନ୍ତି ନା 17 ମାର୍ଚ୍ଚ 2025। ତାପରେ ହେବ ଡିଷ୍ଟ୍ରିକ୍ଟ ଲେଭଲ୍ ହେବ, ଡିଷ୍ଟ୍ରିକ୍ଟ, ତାପରେ କଲେକ୍ଟର, ତାପରେ ଷ୍ଟେଟ୍, ତାପରେ ଷ୍ଟେଟସ୍ ଶୋ ହେବ କ'ଣ ଏଲିଜିବୁଲ୍ ୟା ଇନିଜିବୁଲ୍। ଯଦି ଏଲିଜିବୁଲ୍ ଆସୁଛି, ତାହେଲେ ଟଙ୍କା ପାଇବ। ଯଦି ଇନିଜିବୁଲ୍ ଆସୁଛି, ସେଠି ରିଜନ୍ ଆସିବ କ'ଣ ପାଇଁ କଟିଛି। ଦେଖନ୍ତୁ, ଆଙ୍କର ଏହି ବ୍ୟାଙ୍କ ଲିଙ୍କ ଅଛି ଆଧାରରେ ବା DBT active ଅଛି, ବ୍ୟାଙ୍କ ଅଫ୍ ବରୋଦା। ଏହି ପ୍ରକାର ଆସିକି ଦେଖିପାରିବେ CM କିଷାନର ଷ୍ଟେଟସ୍। ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି CM କିଷାନରେ, ତାହେଲେ CM କିଷାନ ପୋର୍ଟାଲରେ ଆସିକି ଫାର୍ମର ରେଜିଷ୍ଟ୍ରେସନ୍ ବା କୃଷକ ପଞ୍ଜୀକରଣ ଆସିକି କରିପାରିବେ। ଏବେ ବି ସମୟ ଅଛି, ଏବେ ବି ଆବେଦନ କରିଲେ ପଇସା ପାଇବେ। ଯଦି ଚାଷ ଜମି ଅଛି, ତାହେଲେ ଚାଷ ଜମିରେ ପକାନ୍ତୁ। ଯଦି ଚାଷ ଜମି ନାହିଁ, ତାହେଲେ ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, ନୂଆ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ। eKYC, ଏହି ଦୁଇ ଯୋଜନାରେ ନାମ ପଞ୍ଜୀକରଣ ନିମନ୍ତେ OTP ଆଧାରିତ eKYC କିମ୍ବା ବାୟୋମେଟ୍ରିକ୍ ଆଧାରିତ eKYC ଜନସେବା କେନ୍ଦ୍ରରେ ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ। ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ, ସହାୟତା ରାଶି ଆଧାର ସହ ଜଡ଼ିତ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ। ରେସନ କାର୍ଡ଼, PDS, ମଧ୍ୟମ ଓ ବଡ଼ କୃଷକଙ୍କ ବ୍ୟତୀତ ଅନ୍ୟ ସମସ୍ତ ବର୍ଗର ଚାଷୀଙ୍କ ପାଇଁ ରେସନ କାର୍ଡ଼ ଅପରିହାର୍ଯ୍ୟ ଅଟେ। ଲ୍ୟାଣ୍ଡ ରେଜିଷ୍ଟ୍ରେସନ, ଉଭୟ ଯୋଜନା ଅଧୀନରେ ଲାଭ ପାଇବା ଯୋଗ୍ୟ ହେବା ପାଇଁ ଆବେଦନକାରୀ କୃଷକ ଓଡ଼ିଶା ପୋର୍ଟାଲରେ ସେମାନଙ୍କ ଜମି ବିବରଣୀ ପଞ୍ଜୀକରଣ କରିବାକୁ ପଡ଼ିବ। ୟୁନିକ୍ ମୋବାଇଲ ନମ୍ବର, ଏହି ଦୁଇ ଯୋଜନାର ନାମ ପଞ୍ଜୀକରଣ ନିମନ୍ତେ ଏକକ ମୋବାଇଲ ସଂଖ୍ୟା ଯାଞ୍ଚ ବାଧ୍ୟତାମୂଳକ। MGNREGA job card, ଭୂମିହୀନ କୃଷି ପରିବାରମାନଙ୍କ ପାଇଁ MGNREGA ନିଯୁକ୍ତି କାର୍ଡ଼ ଅପରିହାର୍ଯ୍ୟ। ଚାଷୀ ପ୍ରକାର ଭେଦ, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଚାଷ ଜମି ଅଛି। ମଧ୍ୟମ ଓ ବଡ଼ ଚାଷୀ, ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଚାଷ ଜମି ଅଛି। କେବଳ PM କିଷାନ ଦରଖାସ୍ତ ଜାରିମାନଙ୍କ ନିମନ୍ତେ। ଦେଖନ୍ତୁ, ଯେଉଁମାନଙ୍କ ଚାଷ ଜମି ଅଛି, ସେମାନଙ୍କର ଚାଷ ଜମି ପଟ୍ଟା, ଆଧାର କାର୍ଡ଼, ବ୍ୟାଙ୍କ ଖାତା ଏବଂ ମୋବାଇଲ ନମ୍ବର ଦରକାର ହେବ। ଯେଉଁମାନଙ୍କର ଚାଷ ପଟ୍ଟା ନାହିଁ, ସେମାନେ ଭୂମିହୀନରେ ପକାଇବେ, ତାଙ୍କ ପାଇଁ MGNREGA card ବା ଯାହାକୁ କହନ୍ତି ଜବ୍ କାର୍ଡ଼ ଆବଶ୍ୟକ ହେବ। ତାପରେ ରେସନ କାର୍ଡ଼ ତ ଅଟୋମେଟିକ୍ ଲିଙ୍କ ଥିବ ଆଧାରରେ, ଶୋ ହେବ। ଆଉ ବ୍ୟାଙ୍କ ଖାତା, ଆଧାର କାର୍ଡ଼। ଯଦି ଏତିକି ଡକୁମେଣ୍ଟ ଅଛି, ତାହେଲେ ଏଠି ଘୋଷଣା ନାମରେ କ୍ଲିକ୍ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ କ୍ଲିକ୍ କରନ୍ତୁ। ଏଠି ଆଧାର ନମ୍ବର ଏଣ୍ଟର କରନ୍ତୁ, କ୍ୟାପଚା ଦିଅନ୍ତୁ, ତାପରେ OTPରେ କ୍ଲିକ୍ କରନ୍ତୁ। ଆଧାରରେ ଲିଙ୍କ ହେଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ନେକ୍ସଟ ଆସିବ, ତାପରେ କମ୍ପ୍ଲିଟ୍ କରିବେ। ଯଦି eKYC କରିଛନ୍ତି କି ନାହିଁ କେମିତି ଜାଣିବେ ନା CM କିଷାନ ପୋର୍ଟାଲରେ ଆସିବା ପରେ ଏଠି ଆସନ୍ତୁ, ପୂର୍ବରୁ ପଞ୍ଜୀକୃତ କରିଛନ୍ତି, ଏଠି ଲେଖା ହେଇଛି eKYC ସ୍ଥିତି ଯାଞ୍ଚ କରନ୍ତୁ, ଆକୁ କ୍ଲିକ୍ କରନ୍ତୁ। ଆଧାର ନମ୍ବର ଏଣ୍ଟର କରନ୍ତୁ, କ୍ୟାପଚା ଦିଅନ୍ତୁ, ଏଠି OTPରେ କ୍ଲିକ୍ କରନ୍ତୁ। ଯଦି ଆଗରୁ eKYC complete ଥିବ, ଏଠି ଦେଖେଇବ eKYC already complete ଲେଖା ଆସିଲେ ଜାଣିପାରିବେ eKYC ଆପଣଙ୍କର ଅଛି। ଯଦି ଏମିତି ନ ଆସି OTP ଯାଉଛି, ତାହେଲେ eKYC complete କରିବେ, ପୁରା ଇଜି ଅଛି। ଡେରି କରନ୍ତୁନି, ଅପେକ୍ଷା ନ କରିକି ଜଲ୍ଦି ଯାଆନ୍ତୁ ଏବଂ।